ସହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସିଗ୍ନାଲମ୍ୟାନ୍ ମହେଶ୍ୱର ବେହେରାଙ୍କ ପରିବାରକୁ ଏନ୍ସିସି ପକ୍ଷରୁ ସମ୍ମାନିତ। ସ୍ୱାଧୀନତାର 75 ବର୍ଷକୁ ଅମୃତ ମହୋତ୍ସବ ଭାବେ ପାଳନ ପରିପ୍ରେକ୍ଷୀରେ ଶହୀଦ ଓ ତାଙ୍କ ପରିବାରଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଭାରତ ସରକାରଙ୍କ ଆଗ୍ରହ କ୍ରମେ ଏନ୍ସିସି ଦ୍ୱାରା ରାଷ୍ଟ୍ରବ୍ୟାପୀ ଅଭିଯାନ ଆରମ୍ଭ କରାଯାଇଛି। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ନୀଳଗିରି ରାଜବରହମପୁରର ଶହୀଦ ସିଗ୍ନାଲମ୍ୟାନ୍ ମହେଶ୍ୱର ବେହେରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ପରିବାରକୁ ସମ୍ମାନିତ କରାଯାଇଛି। ଏନ୍ସିସିର ସପ୍ତମ ଓଡ଼ିଶା ଭଦ୍ରକ ବାଟାଲିୟନର ସୁବେଦାର ଟପମ୍ୟାନ୍ ଫିଆକ୍ ଶହୀଦ ମହେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସମ୍ମାନିତ କରିଥିଲେ ଏବଂ ଶହୀଦ ମହେଶ୍ୱରଙ୍କ ବାପା ଲକ୍ଷ୍ମୀଧରଙ୍କୁ ସ୍ମୃତି ଫଳକ ପ୍ରଦାନ କରାଯାଇଥିଲା। ରେମୁଣା ଡିଗ୍ରୀ ମହାବିଦ୍ୟାଳୟର ସହକାରୀ ଏନ୍ସିସି ଅଫିସର ଲେଫ୍ଟନାଣ୍ଟ ସଞ୍ଜୟ କୁମାର ବେହେରା ଏବଂ ତାଙ୍କ ସହ 6 ଜଣ କ୍ୟାଡେଟ୍ସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉଲ୍ଲେଖନୀୟ ଯେ କାଶ୍ମୀରର ପୁଞ୍ଚ ସେକ୍ଟରରେ କାର୍ଯ୍ୟରତ ଥିଲାବେଳେ ବର୍ଷ 2000ରେ ମହେଶ୍ୱର ଶହୀଦ ହୋଇଥିଲେ।